ଗୌଡ଼ଛେଣ୍ଡିଆ ପଞ୍ଚାୟତରେ ଡ୍ରାଇଭର ମହାସଂଘ। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଗୌଡ଼ଛେଣ୍ଡିଆ କୋଷାପଡ଼ା ଶିବ ମନ୍ଦିର ନିକଟରେ ଡ୍ରାଇଭର ମହାସଂଘର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ହୋଇଥିଲା। ଏହି ସଭାରେ ଗୌଡ଼ଛେଣ୍ଡିଆ ଆଡମିନ୍ ଲକ୍ଷ୍ମୀକାନ୍ତ ଶବର, ଚୈତନ୍ୟ ହାତୀ, ଭୂପେଶ ହାତୀ, ହାବସପୁର ଆଡମିନ୍ ବିକ୍ରମ ଲହଜଲ, ଜୁନାଗଡ଼ ଆଡମିନ୍ ସମେତ ବ୍ଲକର ସମସ୍ତ ଡ୍ରାଇଭର ସଂଘ ଯୋଗଦାନ କରିଥିଲେ। ରାମକୁରକଟା ରାମଚନ୍ଦ୍ର ଶବର ପୁରାତନ ଡ୍ରାଇଭର ଗୌଡ଼ଛେଣ୍ଡିଆ ଆଡମିନ୍ରୁ ଯୋଗଦାନ କରିଥିଲେ। ଦେବେନ୍ଦ୍ର କୁମାର ବାଗ ସଭା ପରିଚାଳନା କରିଥିଲେ ଓ ଉକ୍ତ ସଭାରେ ଡ୍ରାଇଭରମାନଙ୍କ ଏକତା, ସମ୍ମାନ, ହକ୍, ସଂଗଠନ ପରିଚୟ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସଂଗଠନ ଏବଂ ଆଉ ତିନିଟି ଦାବିକୁ ସରକାରଙ୍କ ପାଖରେ ସଭା ମାଧ୍ୟମରେ ଉପସ୍ଥାପନା କରିଥିଲେ।
ଗୌଡ଼ଛିଣ୍ଡିଆ ଜିପି ବେଲ ଗ୍ରାମ ବେଲଗୁଡ଼ା। ତ ଆଜି ଆମର ଇନେ ଡ୍ରାଇଭର ସଂଘ ଗୋଟେ ଆୟୋଜନ ହୋଇଥିଲା। ଏଣୁକରି ଆମ ଡ୍ରାଇଭର ସଂଘଟା ବର୍ତ୍ତମାନ ନେଇଥାଇ ଏବେ ଯେନ୍ତା ଏକଜୁଟ କରି ସମସ୍ତେ ଏକତା ହେଇକରି, ତାର ମାନେ କୌଣସି ଡ୍ରାଇଭର ଭିତରେ କୌଣସି ମଦ୍ୟପାନର କିଛି ଡ୍ରାଇଭର କରିବା କଥା।
11ଟାରୁ 8ଟା ଦଫା ଅନୁମୋଦନ ହେଇଛେ। ସେ ଦଫା ମନେ ନାଇଁ ପଡ଼ବା ଟିକେ। ତ ମୂଳ ଗୋଟେ ମୋର ଦଫା ମନେ ଅଛେ, ଯେନ୍ଟାକି କୌଣସି ଡ୍ରାଇଭର ଦୁର୍ଘଟଣା ଘଟିଲେ ସେ ତାଙ୍କେ ମାନିଛନ୍ 4 ଲକ୍ଷ ଖଣ୍ଡେ। ଆମର ସଂଘର ଦାବି ଅଛେ 10 ଲକ୍ଷ।
କଳାହାଣ୍ଡି ଜୁନାଗଡ଼ରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।